8ଟି ଦେଶୀ ବନ୍ଧୁକ ଜବତ କରାଯାଇଛି, 2ଟି 7ଟି ଗୁଳି ମଧ୍ୟ ଜବତ ହୋଇଛି ଏବଂ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ଏସଟିଏଫ୍ ପକ୍ଷରୁ ସୂଚନା ମିଳିଛି। 8ଟି ଦେଶୀ ବନ୍ଧୁକ ଜବତ କରାଯାଇଛି ଅନୁଗୁଳ ଛେଣ୍ଡିପଦା କେରଜଙ୍ଗ ଗାଁରୁ। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଏହା କେଉଁଠାରୁ ଆସିଥିଲା, କେଉଁଠାକୁ ଯାଉଥିଲା, ଯଦିଓ ଏ ବାବଦରେ କିଛି ତଥ୍ୟ ମିଳିପାରି ନାହିଁ। କିନ୍ତୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉଦ। ଅତୁଲ୍ୟ, এই 8টি ଦେଶୀ ବନ୍ଧୁକ ଯାହା ଜବତ କରାଯାଇଛି ଏବଂ ଜଣକୁ ଗିରଫ କରାଯାଇଛି, କେଉଁଠାରୁ ଏହା ଆସୁଥିଲା, କେଉଁଠାକୁ ଯାଉଥିଲା ଏବଂ କିଭଳି ଭାବରେ କାରବାର ଚାଲିଥିଲା, କଣ ଜଣାପଡୁଛି ଏ ବିଷୟରେ?
ଦେଖନ୍ତୁ, ଲଗାତାର ଭାବରେ ଚୋରା ବନ୍ଧୁକ କାରବାରକୁ ନେଇ ଯେଉଁଥିରେ ଅପରାଧିକ ବଢୁଛି, ସେ କଡ଼ରେ ଏସଟିଏଫ ର ଭୂମିକା ବଡ ଗୁରୁତ୍ୱ ରହୁଛି ଏବଂ ଏଥିନେଇ ତଦନ୍ତ ଜୋରଦାର କରିଛି ଏସଟିଏଫ 2020 ମସିହାରୁ। ଏବଂ ଏହି ବେସିସରେ ହିଁ ଗତକାଲି ଅନୁଗୁଳର ଅପରାଧ ସଂଖ୍ୟା ବଢୁଛି ଯେ ଅନୁଗୁଳ ସେକ୍ଟରରେ ଛେଣ୍ଡିପଦା ଅଣ୍ଡରରେ ଅନୁଗୁଳ ଜିଲ୍ଲାର କେରଜଙ୍ଗ ଗାଁ ରହିଛି, ସେଇ ରାସ୍ତାରେ ହିଁ ଜଣେ ଯୁବକଙ୍କ ପାଖରୁ ଏ ବନ୍ଧୁକ ଜବତ ହେଇଛି। 8ଟି ବନ୍ଧୁକ ସହିତ 7 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି, ଯାହାଫଳରେ ତାଙ୍କ ଛେଣ୍ଡିପଦା ଥାନାରେ ମଧ୍ୟ ଏକ କେସ୍ ରୁଜୁ ହୋଇଛି ଏବଂ ଏସଟିଏଫ କୁ ଏ ବଡ ସଫଳତାଟେ ମିଳିଛି। ନିହାତି କୋଉଠି ନା କୋଉଠି ଏଇ ବନ୍ଧୁକ ଗୁଡିକ ଚୋରା କାରବାର ହୁଏ, ବିଶେଷ କରି ବିହାର ଏବଂ ପାଖାପାଖି ରାଜ୍ୟରୁ, ପଶ୍ଚିମବଙ୍ଗ ଏଇଭଳି ରାଜ୍ୟରୁ ବନ୍ଧୁକ ଆସିଥାଏ, କାରବାର ହୋଇଥାଏ। ଏବଂ ବେସିକାଲି ଏ ବନ୍ଧୁକ ଗୁଡିକ ସବୁ ହଉଛି ଭାରତୀୟ ତିଆରି, ଦେଶୀ ମେଡ। ତେଣୁ ଏଇ ବନ୍ଧୁକ ଗୁଡିକୁ ଧମକ ଚମକ ଏବଂ ହତ୍ୟା ଏଇଭଳି କାରବାରରେ ଲଗାଯାଏ। ତେଣୁ ସେଇଭଳି ଅପରାଧୀଙ୍କୁ ଧରାପଡିଛି ଏବଂ ତା ସହିତ ଏସଟିଏଫ ଏଇ ଯାହାଠାରୁ ବନ୍ଧୁକ ଜବତ ହୋଇଛି, ତା ସେ ବନ୍ଧୁକଟି କୋଉଠୁ କୁଆଡକୁ ନେଇକି ଯାଉଥିଲା, କାହାକୁ ବିକ୍ରି କରିଥାନ୍ତା ଏବଂ ତାଙ୍କ ରାକେଟରେ ଆଉ କିଏ କିଏ ରହିଛନ୍ତି, ଏସବୁ ଦିଗରେ ତଦନ୍ତ କରୁଛି ଏସଟିଏଫ। ଏବଂ ତଦନ୍ତ ପରେ ଆହୁରି କିଛି ସ୍ପଷ୍ଟ ହୋଇପାରେ। ଏବଂ ବଡ କଥା ହଉଛି ଯେ ଇଏ ବ୍ୟକ୍ତି ଏକୁଟିଆ ନା ଏହା ପଛରେ ଅନ୍ୟ ଯୋଉ ରାକେଟର ଅନ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ବନ୍ଧୁକ ଧରା ହେବା ପରେ ସେମାନଙ୍କୁ ମଧ୍ୟ ଚେର ଛୁଇଁପାରେ ଏସଟିଏଫ, ଧରିପାରେ। ଏଇଟା ଗୋଟେ ବଡ ନଜର ରହିଛି। ଏସଟିଏଫ ତଦନ୍ତ କରୁଛି ଏବଂ କୋଉଠି କାହା ପାଖକୁ ଯାଉଥିଲା ଏବଂ ଏହା ପଛରେ ଆଉ କିଏ କିଏ ରହିଛନ୍ତି, ଏସବୁ ଦିଗକୁ ନେଇ ତଦନ୍ତ କରିବା ଭିତରେ ଆଉ କିଏ ଧରା ପଡୁଛନ୍ତି, ଏବେ ତା ଉପରେ ନଜର ରହିବ। ସୁପ୍ରିୟା।
ଓକେ, ଆପଣ ଯାହା କହୁଛନ୍ତି ଅତୁଲ୍ୟ ଯେ ତଦନ୍ତ ଏ ବାବଦରେ ଜାରି ରହିଛି, କେଉଁଠାରୁ ଏ ବନ୍ଧୁକ ବ୍ୟକ୍ତି ଜଣକ ଆଣିଥିଲେ, କେଉଁଠାକୁ ନେଉଥିଲେ, କିଭଳି ଭାବରେ କାରବାର ଚାଲିଛି ଏବଂ ଯଦି ଏକ ରାକେଟ ଚାଲିଛି ତାହେଲେ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ସେ ବାବଦରେ ମଧ୍ୟ ପୋଲିସ ତନାଘନା କରୁଛି, ଏସଟିଏଫ ତଦନ୍ତ କରୁଛି ଏ ବାବଦରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।